ଟ୍ରେଣ୍ଡ ଚାଲିଛି ଓଡ଼ିଆ ମୁଭିରେ ହିରୋ ହିରୋଇନ୍ ଲଭ୍ ଷ୍ଟୋରି ଯେଉଁ ଟ୍ରେଣ୍ଡ ଚାଲିଥିଲା, ଆପଣ ଲାଗୁଛି କି ଟ୍ରେଣ୍ଡରୁ ଟିକେ ହଟି ଯାଇକି ଗୋଟେ ରିସ୍କ ନେଇଛନ୍ତି ପ୍ରଡ୍ୟୁସର, ଡାଇରେକ୍ଟର, ଆପଣ ନିଜେ?
ନିହାତି ଭାବରେ ଏଇଟା ମୋର ଗୋଟେ ଭାଗ୍ୟର କଥା। ଯେତେବେଳେ ସବୁବେଳେ ଫୋନ୍ ଆସେ ସ୍କ୍ରିପ୍ଟ, ମୁଁ ଯେତେବେଳେ ଶୁଣେ ଗୋଟେ ଲଭ୍ ଷ୍ଟୋରି ଥାଏ, ଆଜିକାଲି କମେଡ଼ିର ବି ବହୁତ ସିଜନ୍ ଚାଲିଛି। ତେଣୁ ଯେତେବେଳେ ମୋତେ ପ୍ରଥମେ ଫୋନ୍ ଆସିଥିଲା, ଷ୍ଟୋରିର ଗୋଟେ ୱାନ୍ ଲାଇନ୍ ମୁଁ ଶୁଣିଥିଲି, ସେତେବେଳେ ମୁଁ ଭାବି ସାରିଥିଲି କି ଯେ ମୁଁ ଏଇ ଫିଲ୍ମ କରୁଛି, କାହିଁକିନା ଏଭଳି ସୁଯୋଗ ବି ବହୁତ କମ୍ ଜଣ ଆର୍ଟିଷ୍ଟଙ୍କ କ୍ଷେତ୍ରରେ ମିଳେ। ସୋ ଡଙ୍ଗରି ଏଣ୍ଟରଟେନମେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁକି ଏଇ ଫିଲ୍ମ କରିଛନ୍ତି। ଫାର୍ଷ୍ଟ ପ୍ରୋଜେକ୍ଟରେ ହିଁ ସେ ଗୋଟେ ଏତେ ବଡ଼ ଚେଞ୍ଜ ଆଣିବାକୁ ଚାହିଁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, କାହିଁକିନା କେହି ତ ଗୋଟେ ଆସିବା କଥା ଯିଏକି ଚେଞ୍ଜ ଆଣିବ। ଆଣ୍ଡ ଆମ ଡିରେକ୍ଟର କେ ମୁରଲୀକୃଷ୍ଣ ସାର୍, ଯିଏକି ଏତେ ବଡ଼ ଗୋଟେ ଷ୍ଟୋରିକୁ ଫ୍ୟାମିଲି ନେଇକି ଆଗକୁ ବଢ଼େଇଛନ୍ତି, ମୋ ଉପରେ ଏତେ ଭରସା କରିପାରୁଛନ୍ତି। ଆମ ଦୁଇ ଦୁଇ ଜଣ ପ୍ରଡ୍ୟୁସର ଆମର ଅଛନ୍ତି, ଗଙ୍ଗାଧର ରେଡ୍ଡି ସାର୍, ଦୀପ୍ତି ରାନୀ ମ୍ୟାଡ଼ାମ୍, ଯିଏକି ନିଜେ ମଧ୍ୟ ଫିଲ୍ମରେ ଅଭିନୟ କରିଛନ୍ତି, ସେ ନିଜେ ଜଣେ ସ୍ପୋର୍ଟସ ପର୍ସନ ତାଙ୍କ ରିଅଲ୍ ଲାଇଫ୍ରେ ବି, ସେ ବି ମଧ୍ୟ ଫିଲ୍ମରେ ଅଭିନୟ କରିଛନ୍ତି। ସୋ ସମସ୍ତଙ୍କର ଗୋଟେ ମାତ୍ର ମାଇଣ୍ଡସେଟ୍ ଥିଲା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ଗୋଟେ ନୂଆ କରିବେ, କିଛି ଗୋଟେ ନୂଆ ଗୋଟେ ଷ୍ଟେପ୍ ନେବେ, ଯେଉଁଟାକି ଲୋକଙ୍କର ସବୁଦିନ ପର୍ଯ୍ୟନ୍ତ ମନେ ରହିବ ଯେ ଏମିତି ବି ଏକ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫିଲ୍ମ ହେଇଛି। ଆଣ୍ଡ ମୋର ଭାଗ୍ୟ କଥା ଯେ ମୁଁ ମାନେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟରଟା କରିବାକୁ ମୋତେ ସୁଯୋଗ ମିଳିଛି।
ନୂଆ ରୂପରେ ଅର୍ଚ୍ଚିତାଙ୍କୁ ଦେଖିବାକୁ ମିଳିବ ଫିଲ୍ମରେ, କେତେ ଡିଫିକଲ୍ଟ ଥିଲା ଯୋଉ କ୍ୟାରେକ୍ଟର ଆପଣ ପ୍ଲେ କରିବା ପୂର୍ବରୁ, ତିଆରି କରିବା କେତେ ଡିଫିକଲ୍ଟ ଲାଗୁଥିଲା ଆପଣଙ୍କୁ?
ବହୁତ ଡିଫିକଲ୍ଟ ଥିଲା। ପ୍ରଥମେ ତ ମୁଁ କହିବି ମୋତେ 3 ମାସ ଲାଗିଥିଲା ଟ୍ରେନିଂ ପାଇଁକି, କାହିଁକିନା ମୁଁ ପ୍ରପର ବକ୍ସିଂ ଟ୍ରେନିଂ ନେବାକୁ ପ୍ରିଫର କଲି, କାହିଁକିନା ଡାନ୍ସର କ୍ୟାରେକ୍ଟରଟା ଠିକ୍ ଅଛି, ମୁଁ ଆଗରୁ ଫିଲ୍ମରେ ବହୁତ ଡାନ୍ସ କରିଛି, ଗୀତ ଡାନ୍ସ ଓରିଏଣ୍ଟେଡ଼ କରିଛି, ତ ମୋ ପାଇଁ ହୁଏତ ସେଟା ଟିକେ ଇଜି ହେଇଥାନ୍ତା। କିନ୍ତୁ ମୁଁ ଚାହୁଁନଥିଲି ଯେ ବକ୍ସିଂଟା ବି ମୁଁ ସେମିତି ଗୋଟେ ଦିନରେ ଯାଇକି ଜଷ୍ଟ ଶିଖିକି କରିବି, ମୁଁ ଗୋଟେ ପ୍ରପର ବକ୍ସର ଭଳିଆ ଦେଖାଯିବା ଉଚିତ। ତେଣୁ ସେଇ ସବୁ ଆମେ ଯେଉଁ ସୁଟିଂ ବି କରିଛୁ, ଆମେ ତାକୁ ଆକ୍ଚୁଆଲି ହିଡେନ୍ ରଖିଛୁ, ସାମ୍ନାକୁ ଏତେ ପର୍ଯ୍ୟନ୍ତ ଆସିବାକୁ ଦେଇନୁ, because ସେଇଟା ହିଁ ହେଉଛି ଫିଲ୍ମର ଫିଲ୍ମ ପାର୍ଟ। ତ ମୁଁ ଯେତେବେଳେ ବକ୍ସିଂ କରୁଛି, ମୋର ମାନେ ବହୁତ ଖୁସିର କଥା ଯେ ମୋର ଯିଏ କୋଚ୍, ସେ ଜଣେ ନ୍ୟାସନାଲ୍ ରେଫରି ଜଣେ, ସେ ମୋତେ ଟାଇମ୍ ଦେଇଛନ୍ତି, ତାଙ୍କଠୁ ମୁଁ ପ୍ରଥମେ ଶିଖିଲି। ଆଣ୍ଡ ଏତେ ଦିନର ଟ୍ରେନିଂ ପରେ ମୋତେ ଯେତେବେଳେ ସେଇ ସବୁ ସଟ୍ ନିଆହେଲା, ମୋତେ ସମସ୍ତଙ୍କ ଭିତରୁ ଗୋଟେ କମ୍ପ୍ଲିମେଣ୍ଟ ମିଳୁଥିଲା ଯେ ମୁଁ ଗୋଟେ ପ୍ରପର ବକ୍ସର ଭଳିଆ ହିଁ କରୁଛି, ଗୋଟେ ଅଭିନେତ୍ରୀ ହିସାବରେ ଅଭିନୟ କରୁନି। ତ ସେଇଟା ମୋର ସବୁଠୁ ବଡ଼ କମ୍ପ୍ଲିମେଣ୍ଟ ଥିଲା। ମୁଁ ସେତେବେଳେ ଜାଣିଲି ଯେ ମୋର ଯେଉଁ 3 ମାସର ଟ୍ରେନିଂ, 3 ମାସର ଇଭେନ୍ ଫିଜିକାଲ୍ ଟ୍ରେନିଂ ବି ବହୁତ ଥିଲା, କାହିଁକିନା ଆଗରୁ ମୋତେ ଖାଲି ଲିନ୍ ଦେଖାଯିବାର ଥାଏ, ମାନେ ହିରୋଇନମାନଙ୍କୁ ସେଇଭଳିଆ ଗୋଟେ ଲୁକ୍ରେ ଆସିବାକୁ ଥାଏ, କିନ୍ତୁ ଏଇ ଫିଲ୍ମରେ ମୋତେ ପ୍ରପର ଗୋଟେ ସ୍ପୋର୍ଟସ ପର୍ସନର ଲୁକ୍ରେ ଆସିବାର ଥିଲା। ତ ସେଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଆଣ୍ଡ ମୋତେ ମାନେ ଖୁସି ଲାଗୁଛି ଯେ ମୁଁ ମୋର 100% ଦେଇଛି। ବାସ୍ ବହୁତ ଅଳ୍ପ ଦିନ ଭିତରେ ଲୋକମାନଙ୍କ ସାମ୍ନାକୁ ଏ ଫିଲ୍ମଟି ଆସିବ। ଆଣ୍ଡ ଆମ୍ ସିଓର କି ଆମେ ଯେତେ ପରିଶ୍ରମ କରିଛୁ ଅନେଷ୍ଟଲି, ମାନେ ଗୋଟେ ଚେଞ୍ଜ ଆଣିବା ଫିଲ୍ମରେ, ଲୋକ ନୂଆ କିଛି ଦେଖିବେ, ସେଇଟା ଡେଫିନେଟଲି ଭାବରେ ସମସ୍ତଙ୍କୁ ଖୁସି।
ଆଉ ସପୋର୍ଟିଂ ଷ୍ଟାଫ୍ କୁହନ୍ତୁ, ଟେକ୍ନିସିଆନ୍, ତାଙ୍କୁ କେତେ କୋଅପରେସନ୍ ମିଳିଛି ଫିଲ୍ମ?
ଆପଣ ବିଶ୍ୱାସ କରିବେନି, କେବଳ ଏଇ ସ୍କ୍ରିପ୍ଟ ପାଇଁକି ଆମର ଯିଏ ସିନେମାଟୋଗ୍ରାଫର ଅଛନ୍ତି ଲିଟୁ ଭାଇ ଗୋପାଳନାଥ ପଣ୍ଡା, ସିଏ ତାଙ୍କର ମାନେ ବୋଧହୁଏ ବହୁତ ଭଲ ଭଲ ଫିଲ୍ମ ସେ ଛାଡ଼ିଥିବେ କେବଳ ଏଇ ଫିଲ୍ମକୁ କରିବା ପାଇଁ, ଜଷ୍ଟିସ୍ ଦେବା ପାଇଁକି। ଆମ ଟେକ୍ନିସିଆନ୍ ମାନେ ବହୁତ ଜଣ ବମ୍ବେରୁ କାମ କରିଛନ୍ତି। ଆମର ଯିଏ ଫାଇଟ୍ ମାଷ୍ଟର ଦେବରାଜ ସାର୍, ସିଏ ହାଇଦ୍ରାବାଦରୁ ଆସିଛନ୍ତି। କୋରିଓଗ୍ରାଫର ଯିଏ, ସେ ବି ଚେନ୍ନାଇରୁ ଆସିଛନ୍ତି, ରାଜୁ ମାଷ୍ଟର। ଆଉ ଲୁବୁନ ଟୁବୁନ ବି କରିଛନ୍ତି ଗୋଟେ ଗୀତ, ରାକେଶ ମଧ୍ୟ ଜଣେ, ରାକେଶ ବି ଗୀତ କରିଛନ୍ତି। ସୋ ଆମେ ଡିଫରେଣ୍ଟ ଲୋକଙ୍କ ସହିତ କାମ କରୁଛୁ, ସମସ୍ତେ ଏଇ ଫିଲ୍ମକୁ ଜଷ୍ଟିସ୍ ଦେବା ପାଇଁକି ତାଙ୍କର ଲିମିଟ୍ରୁ ବାହାରେ କାମ କରିଛନ୍ତି। ଆଣ୍ଡ ଟେକ୍ନିକାଲି ମଧ୍ୟ ସମସ୍ତେ ମାନେ ମୁଁ କହିବି ଏକ୍ସଟ୍ରା ପରିଶ୍ରମ କରିଛନ୍ତି। ନଟ୍ କି ହଁ ଆମେ ଗୋଟେ ଫିଲ୍ମ କରୁଛୁ, this is our profession, ଆମକୁ କରିବାର ଅଛି, ସେଇ ମାଇଣ୍ଡ ସେଟ୍ରୁ ବାହାରିକି ପ୍ରତ୍ୟେକ ଟେକ୍ନିସିଆନ୍ କାମ କରିଛନ୍ତି। ଆଉ ମୁଁ ସେଥିପାଇଁ କି ମୁଁ ବହୁତ ଆଭାରୀ ସମସ୍ତଙ୍କ ପାଖରେ ରହିବି ଯେ ଏଇ ଫିଲ୍ମକୁ ସମସ୍ତେ ସ୍ପେଶାଲ ଟ୍ରିଟମେଣ୍ଟ ଦେଇଛନ୍ତି କାମ କଲାବେଳେ। I just wish କି ଅଡ଼ିଏନ୍ସ ମାନେ, ଯେଉଁମାନେ କି ଲଗାତାର କହି ଆସନ୍ତି ଯେ ଆମେ ନୂଆ ଦେଖିବାକୁ ଚାହୁଁଛୁ, ଆମେ ସେମ୍ ଚିରାଚରିତ ଧାରାରେ ଫିଲ୍ମ ଦେଖିବାକୁ ଚାହୁଁନେ, I just wish କି ସେଇମାନେ ନିଜ କଥା ରଖିବେ ଆଉ ଯେତେବେଳେ ଆମେ ଫିଲ୍ମଟିକୁ ରିଲିଜ୍ କରିବୁ ଚାମ୍ପିୟନ, ସମସ୍ତେ ଦେଖିବେ ଆଉ ଫିଲ୍ମକୁ ମାନେ ଆହୁରି ବଡ଼ ୱେରେ ହିଟ୍ କରିବା ପାଇଁ ଲୋକମାନଙ୍କ ଭିତରେ ସେମାନେ ହିଁ ହେଲ୍ପ କରିବେ। We are working for them, ସେମାନଙ୍କର କଥାରେ ହିଁ ଆମେ ଫିଲ୍ମ କରୁଛୁ।
ଆମ ତରଫରୁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍।